ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଟାଟା ପାୱାରର ପରିଚାଳକ, ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ସମ୍ବଲପୁର ଏବଂ ବରଗଡ଼ର ତିନୋଟି ସ୍ଥାନରେ ଚଢ଼ାଉ ରହିଛି ଏବଂ ରେଡ୍ ସମୟରେ ଘରୁ ମିଳିଲା 6,28,000 ଟଙ୍କା। ଭିଜିଲାନ୍ସ ଜାଲରେ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି। ଟାଟା ପାୱାରର ପରିଚାଳକ ସନ୍ତୋଷ ଦରଜିଙ୍କର ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି। ସମ୍ବଲପୁର ଏବଂ ବରଗଡ଼ର ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରେଡ୍ ସମୟରେ ଘରୁ ମିଳିଛି 6,28,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି ଏବଂ ଏଥିରେ ସମ୍ବଲପୁର ଓ ବରଗଡ଼ର ତିନୋଟି ସ୍ଥାନରେ ରେଡ୍ ଚାଲିଥିବାର ଖବର ଆସିଛି। ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି, ଟାଟା ପାୱାରର ପରିଚାଳକ ଏବେ ଭିଜିଲାନ୍ସ ଟ୍ରାପ୍ରେ। ଭିଜିଲାନ୍ସ ଜାଲରେ ଟାଟା ପାୱାରର ପରିଚାଳକ ଏବଂ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ରହିଛନ୍ତି ସନ୍ତୋଷ ଦରଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି ଏବଂ ସମ୍ବଲପୁର ବରଗଡ଼ର ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ରେଡ୍ ସମୟରେ ଘରୁ ମିଳିଲା 6,28,000 ଟଙ୍କା। ଭିଜିଲାନ୍ସ ଜାଲରେ ଟାଟା ପାୱାରର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦରଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ସମ୍ବଲପୁର ଏବଂ ବରଗଡ଼ର ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଟଙ୍କା ନେଇ ସୂଚନା ଆସୁଛି ନା ଅନ୍ୟ କିଛି କାଗଜପତ୍ର କିମ୍ବା ଅନ୍ୟ କିଛି ଜିନିଷପତ୍ର ନେଇ ସୂଚନା ମଧ୍ୟ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ଟଙ୍କା କଥାର ପୁଷ୍ଟି ହେଇଛି ଏବଂ ଭିଜିଲାନ୍ସ ଏଇ 6,28,000 ଟଙ୍କା କଥା ସ୍ପଷ୍ଟ କରିଛି। କିନ୍ତୁ ଯାହା ଆମ ପାଖରେ ଭିଜୁଆଲ ଆସିକି ପହଞ୍ଚିଛି, ସେଥିରେ କିଛି ସୁନା ଗହଣା ଏବଂ ଆଉ କିଛି କାଗଜପତ୍ର ଥିବା ମଧ୍ୟ ଦୃଶ୍ୟମାନ ହେଉଛି। ତେଣୁ ଅନୁମାନ କରାଯାଉଛି ଏ ବାବଦରେ ମଧ୍ୟ ଯେତେବେଳେ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ତାର ହିସାବ କରିସାରିବ, ସେ ନେଇକି ସୂଚନା ଦେବ। ତେଣୁ ନିହାତି ଭାବେ LIC policy ତ ଥିବ ଏବଂ ଅନ୍ୟାନ୍ୟ ଯଦି କହିବା ଜମିର କାଗଜପତ୍ର, ଯେମିତି ଆମେ ଦେଖୁଛୁ ବିଭିନ୍ନ ଭିଜିଲାନ୍ସ ରେଡରେ ଜମି ବିକ୍ରି ବଟା ସମ୍ପର୍କିତ କାଗଜ କିମ୍ବା ପ୍ଲଟର ଡକୁମେଣ୍ଟ, ବ୍ୟାଙ୍କର ପାସବୁକ୍ ଇତ୍ୟାଦି ଏବଂ ଲକର, ସବୁ କ୍ଷେତ୍ରରେ ଏଇଭଳିଆ ସାମ୍ନାକୁ ଆସିଥାଏ। ତେଣୁ ଏ କ୍ଷେତ୍ରରେ ଅନୁମାନ କରାଯାଉଛି ତାହା ହିଁ ହେବ। ତେଣୁ ବଡ କଥା ରହୁଛି ବନ୍ଦିତା, ଯେ ଗୋଟେ ଜେନେରାଲ ମ୍ୟାନେଜର ହୋଇକି ତାଙ୍କ ପାଖରେ ଏତେ ଗୁଡେ ଟଙ୍କା ଘରେ ଗଚ୍ଛିତ ରଖିବା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ତାଙ୍କ ବିରୁଦ୍ଧରେ ମାମଲା ହେବା ଏବଂ କୋର୍ଟରୁ ୱାରେଣ୍ଟ ପରେ ତାଙ୍କ ଘରେ ସର୍ଚ୍ଚ ହେବା ନିହାତି ଭାବେ ଗୋଟେ ଚର୍ଚ୍ଚାର ବିଷୟ, କାରଣ ଜଣେ ଜେନେରାଲ ମ୍ୟାନେଜରଙ୍କ ଘରେ ଏତେ ଟଙ୍କାର ସମ୍ପତ୍ତି କେମିତି ଆସିଲା? ତେଣୁ ଏ ବାବଦରେ ଯଦି କହିବା, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି, ତିନୋଟି ଜାଗା ରେଡ୍ କରାଯାଉଛି ସମ୍ବଲପୁର ଏବଂ ବରଗଡ଼ରେ। ଏବଂ ସେ ଜାଗା ଗୁଡ଼ିକ ଯଦି ଆମେ କହିବା, ସମ୍ବଲପୁରରେ ଯୋଉ ରହିଛି ତାଙ୍କର ବିଲ୍ଡିଂ, ପ୍ରଧାନପଡାରେ ଘର ରହିଛି, ସେ ଘରେ ରେଡ୍ ହଉଛି। ଏହା ସହିତ ତାଙ୍କ କର୍ପୋରେଟ ଅଫିସ ଯାହାକି ବୁର୍ଲାରେ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତାଙ୍କର ପୈତୃକ ଘର ଅତାବିରା, ବରଗଡ଼ର ଅତାବିରା, ସେଠି ମଧ୍ୟ ରେଡ୍ ହେଉଛି। ତେଣୁ ଯାହା ବର୍ତ୍ତମାନ ସୂତ୍ରରୁ ଖବର ଆସୁଛି, କେବଳ ଗୋଟିଏ ସ୍ଥାନରୁ, ଅର୍ଥାତ୍ ତାଙ୍କ ଯୋଉ ରେସିଡେନ୍ସିଆଲ ବିଲ୍ଡିଂ ରହିଛି ସମ୍ବଲପୁରରେ ପ୍ରଧାନପଡାରେ, ସେଇଠି ହିଁ ଏସବୁ ଟଙ୍କା ମିଳିଛି। ବାକି ଦିଟା ଜାଗାରେ ଇନଫର୍ମେସନ ଆସିବା ବାକି ରହିଛି। ତେଣୁ ଅନୁମାନ କରାଯାଉଛି ଆଗକୁ ଯେମିତି ତଦନ୍ତ ବଢିବ, ଇନଫର୍ମେସନ ଆସିବା ଆରମ୍ଭ କରିବ, ତେଣୁ ସମ୍ପତ୍ତିର ତାଲିକା ମଧ୍ୟ ଆଗକୁ ବେଶ ଲମ୍ବା ହେବ, ଏକଥା ଏବେଠୁ ସ୍ପଷ୍ଟ ଭାବେ କୁହାଯାଇପାରେ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଯେହେତୁ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ତା ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ମୋଟ ଉପରେ ଠୁଳ ହୋଇଛି ସେ ନେଇକି ସବିଶେଷ ତଥ୍ୟ ଆସିନାହିଁ। ଧୀରେ ଧୀରେ ଅଧିକ ତଥ୍ୟ ଆସିଲେ ଅବଗତ କରାଯିବ ବୋଲି ଭିଜିଲାନ୍ସ ତରଫରୁ ସୂଚନା ମିଳିଛି।